କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। କହି ଅନଙ୍ଗ ଦେଖ କହିବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘଟିଲା ଦେବୀଙ୍କୁ, ଘଟିଲା ଦେବୀଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିବି ମାତାକୁ। ଚରଣ ଚରଣ ପାଦବ ପାଦ ମୋ ଆଗକୁ, ପାଦ ମୋ ଆଗକୁ। ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର!
ଚାର୍ଜର ଦଉନୁ।
ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା। କି ବୁଦ୍ଧି କରିବି ପ୍ରଭୁ? ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମୋତେ କିଛି ବୁଦ୍ଧି ଦେଖାଅ। ନା, ମୁଁ ମୋ ଭାଇଙ୍କ ଆଦେଶ ପାଳନ କରିବି। ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ମାତାକୁ ଏକାକିନୀ କରି ଛାଡ଼ି ଦେଇଯିବି, ଛାଡ଼ି ଦେଇଯିବି। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କମଳା ପତ୍ରରେ ଥରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି, ରଖି ଦେଇଯିବି।
ଗୋ ତୁମ ଦେଶ। ମାତ ନ ଧରିବା ଦୋଷ ଅଟଇ ଗୋ ତୁମ ଦେଶ। ପ୍ରଭୁଙ୍କର ଆଜ୍ଞା ମାନି, ପ୍ରଭୁଙ୍କର ଆଜ୍ଞା ମାନି, ଛାଡ଼ିଯିବି ଏ ବନତ, ନ ଧରିବ ମତେ ଦୋଷ। ପତ୍ର ଏକ ଲେଖି କରି ଯାଉଛି ମୁଁ ତବୁ ଫେରି। ପତ୍ର ଏକ ଲେଖି କରି ଯାଉଛି ମୁଁ ତବୁ ଫେରି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ପେଶ। ନ ଧରିବ ମତେ ଦୋଷ। ମାତା, ପଥ ପଚାରି ପିତା ଘର ଯିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ। ହେ ମା, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ଲୋ ମା। ତୁମେ ତାକୁ ସହାୟ ହେବ ମା, ତୁମେ ତାକୁ ସହାୟ ହେବ। ହେ ଈଶ୍ୱର, ହେ ଈଶ୍ୱର, ଏ ଦାସାନୁଦାସର ତମକୁ ଏତିକି ବିନତି ପ୍ରଭୁ, ଏ ନିଖଚ ଅରଣ୍ୟ ମଧ୍ୟରେ ମାତାକୁ ଏକାକିନୀ କରି ଛାଡ଼ି ଯାଉଛି ପ୍ରଭୁ, ତୁମେ ତାକୁ ସହାୟ ହେବ ପ୍ରଭୁ, ତୁମେ ତାକୁ ସହାୟ ହେବ। ତଥାପି ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମଃ।
ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ